ସମାଜ, ସଂସ୍କୃତି, ପରମ୍ପରାକୁ ପଛରେ ପକେଇ ଦେଇ ଆସିଛି। କାହିଁକି ନା ଗୋଟେ ନାରୀ ପାଇଁ ପୁରାଣ ଶାସ୍ତ୍ରର ମନ୍ତ୍ର ବଡ଼ ନୁହଁ, ବଡ଼ ହଉଛି ତା ପାଇଁ ତା ସନ୍ତାନ। ଯୋଉ ସନ୍ତାନ ପାଇଁ ନାରୀଟିଏ ସ୍ୱାମୀର ଶଯ୍ୟା ସଙ୍ଗିନୀ ସାଜି ମା ହୁଏ, ସେଇ ମା ଦରକାର ପଡ଼ିଲେ ତାର ସେଇ ସନ୍ତାନ ପାଇଁ ବେଶ୍ୟା ବି ହେଇପାରେ। ଆପଣମାନେ ଚାହୁଁଛନ୍ତି ନା କହ୍ନେଇ ଦାସଠାରୁ ମୁଁ ଅଲଗା ହେଇଯାଏ ବୋଲି? ଠିକ ଅଛି, ମୋର 5 ଲକ୍ଷ ଟଙ୍କା ଦରକାର। ପ୍ରତିବଦଳରେ ଆପଣମାନେ ଯାହା କହିବେ ମୁଁ ସେୟା କରିବା ପାଇଁ ପ୍ରସ୍ତୁତ ଅଛି। ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ଆପଣମାନଙ୍କର ଶଯ୍ୟା ସଙ୍ଗିନୀ ହେବା ପାଇଁ ରାଜି ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ।
କସ୍ତୁରୀ, କଣ କହିଲୁ ତୁ? କଣ କହିଲୁ ତୁ? ଆଲୋ, ମୁଁ ପୁରା ପଚାରୁଛି, କଣ କହିଲୁ ତୁ?
ତମେ କିଏ? ମୁଁ ପଚାରୁଛି ତମେ କିଏ?
ତୋର କଣ ମୋ ଉପରେ ଭରସା ନାହିଁ? ଆଲୋ କସ୍ତୁରୀ, ମୋହନ ଖାଲି ତୋ ପୁଅ ନୁହଁ, ମୋ ଜୀବନ ସିଏ। ସିଏ ମୋ ଭବିଷ୍ୟତ, ସିଏ ମୋ ସୂର୍ଯ୍ୟାସ୍ତ ବେଳର ବନ୍ଧୁ, ସିଏ ମୋ ବାଟ, ସିଏ ମୋ ବାଣ, ସିଏ ମୋ କୋକେଇର କାନ୍ଧ, ସିଏ ମୋ ଜୁଇର ନିଆଁ, ସିଏ ମୋ ଆତ୍ମାର ସକଳ ତୀର୍ଥ। ମୁଁ କଣ ତାକୁ ଭଲ କରିପାରିବିନି?
ନା, ତମେ ତାକୁ ଭଲ କରିପାରିବନି।
କାହିଁକି ପାରିବିନି ମୁଁ?
ଏଇଥିପାଇଁ ପାରିବନି ଯେ ହାତରେ ଭୁଜାଲି ଧରୁଥିବା ଲୋକମାନଙ୍କୁ ଏ ଦୁନିଆରେ ସବୁ କିଛି ମିଳେ, କିନ୍ତୁ ତିରଙ୍ଗା ପତାକା ଧରୁଥିବା ଲୋକମାନଙ୍କୁ ଅଗଷ୍ଟ 15, ଜାନୁଆରୀ 26ରେ ମୁଠାଏ ମୁଠାଏ ସେଉ ବୁନ୍ଦିଆ ଛଡା ଆଉ କିଛି ମିଳେ ନା।
ତା ବୋଲି ମୁଁ ତୋ ସ୍ୱାମୀ, ମୁଁ ବଞ୍ଚି ଥାଉ ଥାଉ ତୁ ମୋ ଆଖି ଆଗରେ ବେଶ୍ୟା ହେଇଯିବୁ?
ଭଲ ହବ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେଇଯାଅ।
କସ୍ତୁରୀ!
ଆଖିରେ ହାତ ଦେଇଦିଅ, କାନରେ ହାତ ଦେଇଦିଅ। ଗୋଟେ ମା ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପାରୁଛ ଯଦି ପାଟିରେ ବି ହାତ ଦେଇଦିଅ।
କସ୍ତୁରୀ ତୁ
ଚାଲନ୍ତୁ ସାର୍, ଆଉ ଡେରି କରନ୍ତୁନି, ଚାଲନ୍ତୁ।
I am sorry, Kanhei Das.
ଏ, ହାତ ଛାଡ଼େ, ହାତ ଛାଡ଼େ ଶଳାଟା।
ଅଫର ମିଳୁଛି, ମିସ୍ କଲେ ଭଗବାନ ଅସନ୍ତୁଷ୍ଟ ହେବେ। ଆର ଜନ୍ମକୁ ବ୍ରହ୍ମଣା ହେଇ ଜନ୍ମ ହେବି ଯେ ତୁ ଆଖିରେ ହାତ ଦେଇଦେ।
ଏ ରାଜ କୁନ୍ଦ୍ରା, ଭଲରେ କହୁଛି, କସ୍ତୁରୀ ହାତ ଛାଡ଼। ଶଳା, ମୋ ସ୍ତ୍ରୀ କି ଆଖି ଉଠେଇ ଚାହିଁବୁ ତ ତୋ ଆଖି ଦିଟାକୁ ତାଡ଼ି ଆଣିବି। କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ନିଶ୍ୱାସ ସିଏ। ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ଆଉ ମୁଁ ମରିବି ମାନେ ଶଳା କାହାକୁ ଛାଡ଼ିବିନି। ଭଲରେ କହୁଛି, କହ୍ନେଇ ଦାସକୁ ଆଉ ଥରେ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ଆସିବାକୁ ବାଧ୍ୟ କରନା।
ଓହୋ କହ୍ନେଇ, ତମ ସ୍ତ୍ରୀ ତ ନିଜ ଇଚ୍ଛାରେ ଏସବୁ କରୁଛି ନା?
ଏଇଠି ଅନେଇଲୁ ଶାଳୀ, ତୋର ଭାରି ଗରମ ମୁଁ ଦେଖୁଛି। ହ୍ୟାଲୋ, ଏତେ ବର୍ଷା ହଉଛି ତ ଗୁଳୁଗୁଳି କମୁନି? ଏ ରାଜ କୁନ୍ଦ୍ରା, ଭଲରେ କହୁଛି, କସ୍ତୁରୀ ହାତ ଛାଡ଼। ଭଲରେ କହୁଛି ତ ହାତ ଛାଡ଼, ତା ନହେଲେ
କଣ କରିବୁ? କଣ କରିବୁ ବେ?
ଠିଆ ଫାଡ଼ି ଦେବି ବେ। ଶଳାକୁ ଠିଆ ଫାଡ଼ି ଦେବି, ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ପିସ୍ ପିସ୍ କରି କାଟି ଶିଳା ଶୁଖୁଆରେ ମିଶେଇ ମାର୍କେଟରେ ବିକିଦେବି। ଖାଇବା ଲୋକ ଭାବିବ, ମାରାଣ ଶିଳା ଶୁଖୁଆରେ ବାଳ ଆଇଲା କୋଉଠୁ?
ଏଇ କହ୍ନେଇ ଦାସ!
ମୋ ସିଷ୍ଟମରେ ଭାଇରସ ଏଣ୍ଟ୍ରି କରିଦେବି। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଯୋଉଟା ତୋରି ରକ୍ତରେ ଅଛି।
ସାର୍, ୟା କଥା ଆପଣ ଜମା ଶୁଣନ୍ତୁନି। ଆପଣ ଶୀଘ୍ର କସ୍ତୁରୀ ନେଇ ଭିତର ଯାଆନ୍ତୁ।